ପରେ ଅର୍ଥାତ୍ 10 ତାରିଖରେ ପୁଣି ଥରେ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କର ରହିଛି ବିଶାଳ ରୋଡ୍ ଶୋ। ଯାହା ସୂଚନା ଆସୁଛି, ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। 10 ତାରିଖ ସନ୍ଧ୍ୟା 6ଟାରୁ ମୋଦିଙ୍କର ଆରମ୍ଭ ହେବ ରୋଡ୍ ଶୋ ଏବଂ ରୋଡ୍ ଶୋରେ ଯୋଗ ଦେବା ପାଇଁ ଅପିଲ କରିଛନ୍ତି ସାଂସଦ। ଅଡ଼ିଓ ବାର୍ତ୍ତାରେ ଅପିଲ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆମେ ଦେଖୁଛେ ତମାମ ନେତାଙ୍କର ଓଡ଼ିଶା ଉପରେ ଫୋକସ୍ ଥିବାବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ସାରି ଫେରିଯାଇଛନ୍ତି ଏବଂ ପୁନର୍ବାର 10 ତାରିଖରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ରହିଛି ଏବଂ ଏହି ଗସ୍ତ ସମୟରେ 10 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ହେବ ଏକ ବିଶାଳ ରୋଡ୍ ଶୋ ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଏହି ରୋଡ୍ ଶୋ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। 10 ତାରିଖ ସନ୍ଧ୍ୟା ଅର୍ଥାତ୍ ସନ୍ଧ୍ୟା 6ଟାରୁ ମୋଦିଙ୍କର ଏହି ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଭୁବନେଶ୍ୱର ସାଂସଦ ତଥା ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସମସ୍ତଙ୍କ ଘନ ଘନ ଗସ୍ତ ଭିତରେ ପ୍ରଧାନମନ୍ତ୍ରୀଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ ଆମେ ଦେଖିଲେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ଏବଂ ଓଡ଼ିଶା ଗସ୍ତ ତାଙ୍କର ରହିଲା, ଭାରତୀୟ ଜନତା ପାର୍ଟି ବେଶ ଆଶାବାଦୀ କି ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଏକ ବଡ଼ ପ୍ରଭାବ ପଡ଼ିବ ଓଡ଼ିଶାବାସୀଙ୍କ ଉପରେ ଏବଂ ରାଜ୍ୟ ଉପରେ, ଯାହାର ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିବ। ଏବଂ 10 ତାରିଖରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅର୍ଥାତ୍ ମାତ୍ର 3 ଦିନର ଅନ୍ତର ପରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବା, ଏହା ମଧ୍ୟ ସୂଚାଉଛି କି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ରେ ରହିଛି ଓଡ଼ିଶା। ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି କେମିତି ଭଲ ପ୍ରଦର୍ଶନ କରିବ ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦେଇ ଆସୁଛନ୍ତି କେନ୍ଦ୍ରୀୟ ଏବଂ ରାଜ୍ୟ ନେତୃତ୍ୱ। ଏବଂ ଏହି କ୍ରମରେ ଆମେ ଦେଖୁଛେ ଅମିତ ଶାହଙ୍କ ଗସ୍ତ ହେଉ, ଜେପି ନଡ୍ଡାଙ୍କ ଗସ୍ତ ହେଉ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ମାତ୍ର 3ରୁ 4 ଦିନ ଭିତରେ ଦୁଇ ଦୁଇ ଥର ଓଡ଼ିଶା ଆସିବା, ଏହା ମଧ୍ୟ ସୂଚାଉଛି କି ଓଡ଼ିଶା ଉପରେ କିଭଳି ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି। ଏବଂ 10 ତାରିଖରେ ଭୁବନେଶ୍ୱରରେ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ୍ ଶୋ। ସୂଚନା ମୁତାବକ ମାଷ୍ଟର କ୍ୟାଣ୍ଟିନ୍ରୁ ଏକ ବିଶାଳ ଶୋଭାଯାତ୍ରା ବାହାରିବ ଏବଂ ବାଣୀବିହାର ପର୍ଯ୍ୟନ୍ତ ଯିବ। 10 ତାରିଖ ସନ୍ଧ୍ୟା 6ଟାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ୍ ଶୋ ଆରମ୍ଭ ହେବ ଏବଂ ଏ ସମ୍ପର୍କରେ ଅଡ଼ିଓ ବାର୍ତ୍ତାରେ ଅପିଲ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅର୍ଥାତ୍ ଜନସାଧାରଣ ଏବଂ ସାଧାରଣ ଲୋକଙ୍କୁ, ଭୋଟରମାନଙ୍କୁ ଏହି ରୋଡ୍ ଶୋରେ ଯୋଡ଼ି ହେବା ପାଇଁ ଆହ୍ୱାନ ଦେଇଛନ୍ତି ଅପରାଜିତା। ଆଉ 3 ଦିନ ପରେ ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ପାଇଁ ଏବଂ ଲୋକସଭା କ୍ଷେତ୍ରର ପ୍ରାର୍ଥୀମାନଙ୍କୁ କେମିତି ବିପୁଳ ଭୋଟରେ ଜିତାଯାଇପାରିବ ସେ ନେଇ ଜନସାଧାରଣଙ୍କୁ ପୁଣି ଥରେ ଆହ୍ୱାନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏଥର ସମାବେଶ ଅପେକ୍ଷା ରାଲି ଉପରେ ବା ଶୋଭାଯାତ୍ରା ଉପରେ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଏଥିପାଇଁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଏକ ବିଶାଳ ରୋଡ୍ ଶୋ ହେବ ଏବଂ ରୋଡ୍ ଶୋ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଯୋଗ ଦେବା ପାଇଁ ଅପିଲ କରିଛନ୍ତି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏବଂ ଏହି ରୋଡ୍ ଶୋ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଭୁବନେଶ୍ୱର ରାଜଧାନୀ, ଅର୍ଥାତ୍ ଏଠି ପ୍ରତିଟି ରାଜନୈତିକ ବ୍ୟକ୍ତିବିଶେଷଙ୍କର ସମାଗମ ହୁଏ, ପ୍ରତିଟି ଅଗ୍ରଗତି ହୁଏ, ତେଣୁ ରାଜଧାନୀ ଉପରେ ସର୍ବଦା ସମସ୍ତଙ୍କ ନଜର ରହିଥାଏ। ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଚଳିତ ଥର ପ୍ରଥମ ଥର ପାଇଁ ଏଭଳି ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଏକ ବିଶାଳ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଅତୀତରେ ମଧ୍ୟ ଦେଖିଛେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ହୁଏ କିଭଳି ଭାବରେ ଜନତାଙ୍କ ସମାଗମ ହୁଏ ଏବଂ ପ୍ରଧାନମନ୍ତ୍ରୀଙ୍କର ଝଲକ ପାଇବା ପାଇଁ ମଧ୍ୟ ଲୋକେ ଅପେକ୍ଷାରେ ରହିଥାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଚଳିତ ଥର ମଧ୍ୟ ଆଶା ବାନ୍ଧିବ କି ପ୍ରଧାନମନ୍ତ୍ରୀଙ୍କର ଯେଉଁ ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ କେମିତି ଜନସମାଗମ ହେବ ଏବଂ ଅନେକ ଲୋକଙ୍କର ସମାଗମ ହେବ, ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦେଉଛି ଭାରତୀୟ ଜନତା ପାର୍ଟି। ଦୁଷ୍ମନ୍ତ ବେହେରା ଆମ ସହିତ ରହୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ କିଭଳି ରହିବ, କ'ଣ ସବୁ ଯୋଜନା କରାଯାଇଛି, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଦୁଷ୍ମନ୍ତ, ପୁଣି ଥରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ମାତ୍ର 3ରୁ 4 ଦିନର ବ୍ୟବଧାନ ଭିତରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଫୋକସ୍ରେ ବର୍ତ୍ତମାନ ଓଡ଼ିଶା।
ନିଶ୍ଚିତ ଭାବରେ ବିଭୁ, ଭାରତୀୟ ଜନତା ପାର୍ଟିର ଫୋକସ୍ରେ ଓଡ଼ିଶା ଏଇଥିପାଇଁ ରହିଛି ଯେ ଲଗାତାର ଭାବରେ 6 ତାରିଖ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭୁବନେଶ୍ୱର ଆସିଥିଲେ, ପରବର୍ତ୍ତୀ ସମୟରେ ଦକ୍ଷିଣ ଓଡ଼ିଶା ଗସ୍ତ କରିଥିଲେ, ମାରାଥନ ଗୋଟେ ପ୍ରଚାର କଲେ ଏବଂ ଓଡ଼ିଶାରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର ହେବ ସେଥିପାଇଁ ବଡ଼ ଏକ ଷ୍ଟ୍ରାଟେଜି କରି କାର୍ଯ୍ୟକର୍ତ୍ତାଙ୍କୁ ବୁଷ୍ଟର ଡୋଜ୍ ଦେଇଛନ୍ତି। ଏହାର 3 ଦିନ ଅନ୍ତରାଳରେ ଅର୍ଥାତ୍ ଆସନ୍ତା 10 ତାରିଖରେ ଆସିବେ ଏବଂ ଆପଣ ଦେଖିଥିବେ ଯେ ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ରୋଡ୍ ଶୋ କରିଛନ୍ତି ଏବଂ ଏଇ 10 ତାରିଖ ଯେଉଁ ଆସିବେ ସନ୍ଧ୍ୟା 6 ଘଟିକା ସମୟରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ଏକ ବିଶାଳ ରୋଡ୍ ଶୋ ହେବ। ଆପଣ ଜାଣିଥିବେ ଯେ କିଛି ସମୟ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଯିଏ ଭାରତୀୟ ଜନତା ପାର୍ଟିର ହୋଇଛନ୍ତି, ସିଏ ଅଡ଼ିଓ ବାର୍ତ୍ତା ଜାରି କରି ଅପିଲ କରିଛନ୍ତି ଯେ ଏହି ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋରେ ମାରାଥନ ଯେଉଁ ରୋଡ୍ ଶୋ ହେବ ଏଥିରେ ଯୋଗ ଦେବା ପାଇଁ ନିବେଦନ କରିଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଏହି ରୋଡ୍ ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ କରିବେ। ଆପଣ ଜାଣିଥିବେ ଯେ ଫୋକସ୍।